ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ବାଇପାସ ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ପଟ୍ଟନାୟକ ପାର୍କକୁ ରାଜ୍ୟ ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପୌରାଧ୍ୟକ୍ଷ ହେମନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଏହା ଆୟୋଜିତ ହୋଇଥିବା ବେଳେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ କରି ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ଅଞ୍ଚଳ ପ୍ରତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଦରଦ ଥିବାରୁ ଏ ଅଞ୍ଚଳର ବହୁବିଧି ବିକାଶ ସାଧିତ ହୋଇଛି। ପଟ୍ଟାମୁଣ୍ଡାଇ ମୁଖଶାଳା ବାଇପାସ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକ ପାର୍କ ପ୍ରତିଷ୍ଠା ବିଜୁ ବାବୁଙ୍କ ପ୍ରତି ଅଞ୍ଚଳବାସୀଙ୍କ ଶ୍ରଦ୍ଧାଞ୍ଜଳି ସହ ଅବସର ବିନୋଦନ ପାଇଁ ସହାୟକ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌର ନିର୍ବାହୀ ସମ୍ପଦ ସ୍ୱାଇଁ, ବିଜେଡି ନଗର ସଭାପତି ବୁଢ଼ା ଲେଙ୍କା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ପଟ୍ଟାମୁଣ୍ଡାଇ ପୌର ପରିଷଦ ଦ୍ୱାରା ନିର୍ମିତ ବିଜୁ ପଟ୍ଟନାୟକ ମିନି ପାର୍କକୁ ଆଜି ଲୋକାର୍ପଣ କରିଛୁ। ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ କରକମଳରେ ଏଇଟା ଲୋକାର୍ପିତ ହେଇଛି। ଇଏ ପଟ୍ଟାମୁଣ୍ଡାଇ ପ୍ରବେଶ ଦ୍ୱାରରେ ବିଜୁ ବାବୁଙ୍କର ଷ୍ଟାଚ୍ୟୁ ଏଠି ଅଛି ଏବଂ ତା ସହିତ ଇଏ ପାର୍କରେ ଜିମ୍ ଆଇଟମ୍ ମଧ୍ୟ ଅଛି। ପଟ୍ଟାମୁଣ୍ଡାଇର ଯୁବକମାନେ ଜିମ୍ର ବ୍ୟବହାର କରିପାରିବେ। ତା ସହିତ ପଟ୍ଟାମୁଣ୍ଡାଇ ନଗରର ସମସ୍ତ ଅଧିବାସୀ ଇଏ ପାର୍କରେ ସକାଳେ ଏବଂ ସନ୍ଧ୍ୟାବେଳେ ଏ ପାର୍କକୁ ବ୍ୟବହାର କରିପାରିବେ। ତେଣୁ ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦର ବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ।
ବ୍ୟୁରୋ ରିପୋର୍ଟ, ଜୋଭା ନ୍ୟୁଜ୍।